ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଭୀଷଣରୁ ଅତି ଭୀଷଣ ରୂପ ନେଲା ବାତ୍ୟା ବିପର୍ଯ୍ୟୟ। 37,000 ଲୋକ ସ୍ଥାନାନ୍ତର, 95 ଟ୍ରେନ୍ ବାତିଲ। ଏପଟେ 5 ଦିନ ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଗତି କରୁଛି। ଜୁନ୍ 15ରେ ଝଡ଼ର ପ୍ରକୋପ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଆଜି ରାତିରୁ ବର୍ଷା ପବନ ବଢ଼ିବ। ସତର୍କତା ଅନୁଯାୟୀ ରେଳବାଇ ବିଭାଗ 95ଟି ଟ୍ରେନ୍କୁ ବାତିଲ କରିଦେଇଛି। ପଶ୍ଚିମ ରେଳବାଇ କହିଛି କି ଏହି ଟ୍ରେନ୍ଗୁଡ଼ିକ ଜୁନ୍ 15 ପର୍ଯ୍ୟନ୍ତ ବାତିଲ ରହିବ। ଏପର୍ଯ୍ୟନ୍ତ 37,000ରୁ ଅଧିକ ଲୋକଙ୍କୁ ଗୁଜୁରାଟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ଫୁଲ୍ ପ୍ରସ୍ତୁତ ରହିଛି। ତେବେ ଆରବ ସାଗରରେ ଏବେ ବାତ୍ୟା ବିପର୍ଯ୍ୟୟ ଲହଡ଼ି ଭାଙ୍ଗୁଛି। 30ରୁ 40 ଫୁଟ ଉଚ୍ଚତାରେ ଢେଉ ଆସୁଛି। ପବନର ବେଗ ଘଣ୍ଟାପ୍ରତି 150 କିଲୋମିଟର ବେଗରେ ଚାଲିଛି। ଏନେଇ ଗୁଜୁରାଟ ସରକାର ରାଜ୍ୟର ସାତୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି। ଏହା ସହିତ ଭାରତୀୟ ପାଣିପାଗ ବିଭାଗ ଦେଶର ନଅଟି ରାଜ୍ୟକୁ ଆଲର୍ଟ ଜାରି କରିଛି। ସେପଟେ ପବନକୁ ଟକ୍କର ଦେଉଛନ୍ତି ଭାରତୀୟ ସେନାର କୋଷ୍ଟଗାର୍ଡ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ଓ ଅର୍ଦ୍ଧସୈନିକ ବଳ। ଲୋକଙ୍କୁ ବଞ୍ଚାଇବା ପାଇଁ ପବନ ଆଗରେ ଛାତି ପତାଇ ଦେଇଥାନ୍ତି ଏହି ଉଦ୍ଧାରକାରୀ ଦଳ। ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ସେମାନେ ଯେଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରନ୍ତି, ତାହା ଦେଖିଲେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ପ୍ରଥମେ ଭାରତୀୟ ପାଣିପାଗ ବିଭାଗ ଇସ୍ରୋ ଦ୍ୱାରା ଲଞ୍ଚ କରାଯାଇଥିବା ସାଟେଲାଇଟ୍ ଓ ରାଡାର ମାଧ୍ୟମରେ ଦେଶର ପାଖାପାଖି ପାଣିପାଗ ଉପରେ ନଜର ରଖିଥାଏ। ଯେତେବେଳେ ପାଣିପାଗ ବିଭାଗ କୌଣସି ବାତ୍ୟା ଆସୁଥିବାର ସୂଚନା ଦେଇଥାଏ, ସେତେବେଳେ ତାର ଦିଗ, ଗତି ଓ ତୀବ୍ରତା ଆଦିକୁ ଟ୍ରାକ୍ କରିଥାଏ। ଏହାପରେ ବାତ୍ୟା ଆସୁଥିବା ରାସ୍ତାରେ ପଡ଼ୁଥିବା ରାଜ୍ୟ, କେନ୍ଦ୍ର ସରକାର ଓ ଏନ୍ଡିଆର୍ଏଫ୍କୁ ସୂଚନା ଦିଆଯାଇଥାଏ। ଆଉ ଏପଟେ ସିଭିୟର ହିଟ୍ ୱେଭ୍ ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜଳୁଛି ପଶ୍ଚିମ, ପୁଣି ତାତିବ ଉପକୂଳ। ସ୍ୱାଭାବିକଠାରୁ 6ରୁ 8 ଡିଗ୍ରୀ ଉପରେ ରହିବ ପାରଦ। ସିଭିୟର ହିଟ୍ ୱେଭ୍ ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବି ରାଜ କରିବ ତାତି। 16 ତାରିଖରେ 40ରୁ 45 ଡିଗ୍ରୀ ମଧ୍ୟରେ ରହିବ ନଅ ଜିଲ୍ଲାର ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା। ଉପକୂଳ ଓଡ଼ିଶାରେ ଘାତକ ସାଜିବ ତାତି ସହ ଉଚ୍ଚ ଆର୍ଦ୍ରତା। ତେବେ ଉପକୂଳ ଓଡ଼ିଶାକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ ଏବଂ ଗଜପତିରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଉ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ସିଭିୟର ହିଟ୍ ୱେଭ୍ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ତାତିର ସର୍ବାଧିକ ପ୍ରଭାବ 16 ଏବଂ 17 ତାରିଖରେ ପଡ଼ିବ ବୋଲି ଆକଳନ କରାଯାଇଛି। ତେବେ ସେଥିପାଇଁ 19 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।